ସୁରତର ଦୁଇଟି ବସ୍ରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଗଞ୍ଜାମ ଜିଲ୍ଲାର ଶ୍ରମିକମାନେ ନିଜ ଉଦ୍ୟମରେ ବସ୍ ଭଡ଼ା କରି ଘରକୁ ଫେରିଆସୁଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାକୁ ସୁରତରୁ ଫେରିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ନିଜ ଗାଁରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ସୁରତରୁ 228 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଚାରିଟି ବସ୍ ଗତକାଲି ରାତିରେ ଜିଲ୍ଲାରେ ପହଞ୍ଚିଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ରେ, ଅନ୍ୟ ଦୁଇଟି ବସ୍ ଧରାକୋଟରେ ପହଞ୍ଚିଥିଲା। ଧରାକୋଟରେ 114 ଜଣ, ଶେରଗଡ଼ରେ 114 ଜଣ ଆଦର୍ଶ ବିଦ୍ୟାଳୟ ପରିସରରେ ସଙ୍ଗରୋଧରେ ରହିଛନ୍ତି। ସମସ୍ତଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। କ୍ୱାରେଣ୍ଟାଇନ୍ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ପ୍ରବାସୀ ଓଡ଼ିଆଙ୍କର ରହିବା, ଖାଇବାଠୁ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ 25ଟି କୋଠରୀରେ 114 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। 6 ଜଣ ମହିଳାଙ୍କ ପାଇଁ ଅଲଗା କୋଠରୀ ବ୍ୟବସ୍ଥା କରାଯାଉଛି। ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସରେ ସୁରତ ଫେରନ୍ତା 114 ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି।
ତମ କ'ଣ ସୁଖ ପିଲା ଲୋକ ଗୁଜୁରାଟ ଏଟାଟା ନି ନମ୍ବର ପ୍ଲେଟଟା ସେଇଟା ଟିକେ ନେବ।
ଗଞ୍ଜାମ ଭଳି କେନ୍ଦ୍ରାପଡ଼ା, ଯାଜପୁର ଶ୍ରମିକମାନେ ମଧ୍ୟ ସୁରତ ଛାଡ଼ିଛନ୍ତି। ସେମାନେ ମଧ୍ୟ ବସ୍ ଯୋଗେ ପୁଣି ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ଗତକାଲି ରାତିରୁ ଗୋଟିଏ ବସ୍ରେ ଯାଜପୁରର 11 ଜଣ, ଭଦ୍ରକର 45 ଯାତ୍ରୀ ଘରକୁ ଫେରୁଛନ୍ତି। ଭଦ୍ରକ ତିହିଡ଼ି, ଚାନ୍ଦବାଲି ବ୍ଲକରେ 21 ଜଣ, ଧାମନଗର, ଧୁସୁରୀ, ବନ୍ତ, ସାବରଙ୍ଗ, ବାଣୀତିଆର 24 ଜଣ ଅଛନ୍ତି ଏହି ବସ୍ରେ।